ନଦୀ ଉପରେ ଡ୍ୟାମ୍ ନିର୍ମାଣ ହୋଇଥିଲା ଚାଷୀଙ୍କ ପାଇଁ। ହେଲେ କିଏ ଜାଣିଥିଲା ଦିନେ ତାହା ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ସ୍ଥାନ ପାଇବ? ଆନନ୍ଦପୁର ଭଦ୍ରକ ରାସ୍ତାର ଛେନାପତି ଛକରୁ 16 କିଲୋମିଟର ଉତ୍ତରକୁ ଗଲେ ପଡ଼େ ହଦଗଡ଼ ଡ୍ୟାମ୍। ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶ ଓ ଜଳଭଣ୍ଡାରର ନୀଳ ଜଳରାଶି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। ଦୂର ଦିଗ୍ବଳୟ ଯାଏ ଲମ୍ବିଛି ଜଳରାଶି। ହୁଲି ଡଙ୍ଗା ସହିତ ନଦୀ ମଝିରେ ଟାପୁର ଦୃଶ୍ୟ ମନରେ ଆଣିଦିଏ ଏକ ଅଭୁଲା ସ୍ମୃତି। ଉଚ୍ଚରୁ ଖସୁଥିବା ଜଳରାଶି ସୃଷ୍ଟି କରୁଛି ଝରଣାର ଭ୍ରମ।
ଶୁଣିଥିଲୁ ଏ ଜାଗା ବିଷୟରେ, ବହୁତ ସୁନ୍ଦର ପରିବେଶ। ବୁଲିଲୁ, ଦେଖିଲୁ, ବହୁତ ସୁନ୍ଦର ଲାଗିଲା। ଆଉ ବହୁତ ଆଡ଼ୁ ବହୁତ ଲୋକ ଆସିଛନ୍ତି। ପିକନିକ୍ ବି ଏଠି ବହୁତ ଜାଗାରେ ହେଉଛି। ସୁନ୍ଦର ଲାଗୁଛି। ପ୍ରାକୃତିକ ପରିବେଶକୁ ଦେଖିଲେ ଏଠି ମନ ହେଉନି ଯିବା ପାଇଁ। ସମସ୍ତେ ଏ ଜାଗାକୁ ନିଶ୍ଚିନ୍ତ ଆସିବା କଥା, ଦେଖିବା କଥା।
ବହୁତ ଏନ୍ଜୟ କରୁଛୁ ଆଜି। ଆମର ସ୍ପେଶାଲ ଆମର ଆଟ୍ରାକ୍ସନ୍ ଅଛି, ଯେଉଁ ୱାଟରଫଲ୍ ଅଛି, ସବୁଠୁ ଇଣ୍ଟରେଷ୍ଟିଂ ଲାଗୁଛି। ଆଜି ବହୁତ ବି ଗହଳି ବି ଅଛି ଆଉ ବହୁତ ସମାଗମ ଅଛି। ବହୁତ ଏନ୍ଜୟ କରୁଛୁ। ଆଉ ମଧ୍ୟ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି ମଧ୍ୟ, ଆଉ ବହୁତ ଏନ୍ଜୟ ଚାଲିଛି ଆଜ୍ଞା।
ଡ୍ୟାମ୍ର ଦୁଇଟି ଫୁକାରେ ବାହାରୁଥିବା ପାଣି କୁଳୁକୁଳୁ ନାଦ ଦେଇ ନଦୀରେ ବହି ଯାଉଥିବା ବେଳେ ତାର ଦୁଇ ପାର୍ଶ୍ୱରେ ବଣଭୋଜିର ଆସର ଜମାଇଥାନ୍ତି ପର୍ଯ୍ୟଟକ। ପ୍ରତିବର୍ଷ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କର ଭିଡ଼ ଜମେ। ବିଶେଷ କରି ପଶ୍ଚିମବଙ୍ଗ ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ବଣଭୋଜି କରିବାକୁ ଆସିଥାନ୍ତି। ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ ପାନୀୟ ଜଳ, ଶୌଚାଳୟ ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧା ଭୋଗୁଛନ୍ତି।
ଛୁଆମାନଙ୍କୁ ନେଇକି ଟିକେ ବୁଲିବା ପାଇଁ ଆସିଛି, ନୂଆ ବର୍ଷର ନୂଆ ସବୁ ଚେଞ୍ଜ କରିବା ପାଇଁ। ସବୁ ଠିକ୍ଠାକ୍ ଅଛି, ଭଲ ଅଛି। ଛୁଆମାନେ ବି ଏନ୍ଜୟ କରୁଛନ୍ତି। ଆଉ ଲେଡ଼ିଜ୍ମାନଙ୍କ ପାଇଁ ଟିକେ ଖୋଲା ଜାଗା ତ ଟିକେ ଆମ ପାଇଁ ଟିକେ ବାଥରୁମ୍ ସୁବିଧା ଦରକାର।
ଭଦ୍ରକରେ ବହୁତ ଭଲ ଲାଗିଲା। ଆମେ ଆଗରୁ ବି ଆସିଛୁ ଏଠିକି। ଏଇ ଟାଇମ୍ରେ ତ ବହୁତ ଭିଡ଼ ହୁଏ, ବହୁତ ଭଲ ଲାଗେ। ଆଉ ପରିବେଶ ଏମିତି ବହୁତ ଅପରିଷ୍କାର କରୁଛନ୍ତି। ଟିକେ ପରିଷ୍କାର ଏମିତି ରଖିଲେ ଟିକେ ଭଲ ହୁଅନ୍ତା। ମାନେ ସବୁ ୱାଟର ପାଇଁ ପୁରା ପରିଷ୍କାର ୱାଟର ଗୋଟେ ଜାଗାରେ ମିଳନ୍ତା। ଆଉ ମାନେ ଟଏଲେଟ୍ ଯିବା ପାଇଁ ବି ଗୋଟେ ବଏଜ୍ ଗାର୍ଲସ, ମାନେ ଜେଣ୍ଟସ୍ ଆଉ ଲେଡ଼ିଜ୍ ଟଏଲେଟ୍ ବି ଗୋଟେ ସେମିତି ବି ହୁଅନ୍ତା, ଭଲ ହୁଅନ୍ତା ସେଇଟା ବି।
ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ। ଏବେ କେନ୍ଦୁଝର ଜିଲ୍ଲା ହଦଗଡ଼ ଡ୍ୟାମ୍କୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପର୍ଯ୍ୟଟକମାନେ ଛୁଟି ଆସୁଛନ୍ତି ପିକନିକ୍ କରିବା ପାଇଁ, ଯାହାକି ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ବଣ ପାହାଡ଼ ଘେରା ପ୍ରାକୃତିକ ପରିବେଶକୁ ମନଭରି ଉପଭୋଗ କରୁଛନ୍ତି ପର୍ଯ୍ୟଟକ। କିନ୍ତୁ ଏହାର କିଛି ବିକାଶ ଘଟିଲେ ଏହା ଆହୁରି ଲୋକଙ୍କୁ ଆକର୍ଷିତ କରିପାରନ୍ତା ବୋଲି ଯାହା ପର୍ଯ୍ୟଟକମାନେ ମତ ଦେଉଛନ୍ତି। କେନ୍ଦୁଝର ଜିଲ୍ଲା ହଦଗଡ଼ ଡ୍ୟାମ୍ରୁ କିଶୋର ଆଚାର୍ଯ୍ୟ, କନକ ନ୍ୟୁଜ୍।